ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆଉ କିଛି ସମୟ ପରେ ପ୍ରାୟ 10ଟି ଗେଟ୍ ଖୋଲାଯିବ ବୋଲି ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଗେଟ୍ ଖୋଲାଯିବା ପୂର୍ବରୁ ପ୍ରଥମେ ପୂଜାର୍ଚ୍ଚନା କରାଯିବ। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ। ତେବେ ତଳିଆ ଅଞ୍ଚଳରେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ମହାନଦୀରେ ଜଳସ୍ତର କମ୍ ଥିବାରୁ କିଛି ପ୍ରଭାବ ପଡ଼ିବନି। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ପାଣି ଛାଡ଼ିବା ବେଳକୁ ଜଳଭଣ୍ଡାରର ଜଳସ୍ତର 618 ଫୁଟରେ ପହଞ୍ଚିବା ସମ୍ଭାବନା ରହିଛି। ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ପ୍ରାୟ 36 ଘଣ୍ଟା ପରେ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିବ। ତେବେ ଆଜି ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚି ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହୀରାକୁଦରୁ 11ଟା ବେଳେ ସମୟ ଧାର୍ଯ୍ୟ କରାଯାଇଥିଲା ଗେଟ୍ ଖୋଲାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯିବ ବୋଲି ସୂଚନା ରହିଛି। କଣ ପାଇଁ ଏଭଳି ନିଷ୍ପତ୍ତି ନିଆଗଲା ହଠାତ୍?
ହଁ, ଦେଖନ୍ତୁ ସ୍ୱାତି, ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି, ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 617.83 ଫୁଟ ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁ ଆଜି ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରାଯାଇଛି। କିଛି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଭିତରେ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଉତ୍ତରାଞ୍ଚଳ RDC ତଥା ସ୍ଥାନୀୟ ବିଧାୟକ ଅଛନ୍ତି, ରେଙ୍ଗାଳି ବିଧାୟକ ରମେଶ ପଟୁଆ, ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଅନ୍ୟ ନେତୃବୃନ୍ଦ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି, ସମୀକ୍ଷା କରୁଛନ୍ତି। 2 ଦିନ ପୂର୍ବରୁ ଯେହେତୁ ସମ୍ବଲପୁରରେ ଜଳବନ୍ଦୀ ଜୀବନ କାଟିଥିଲେ କିଛି 2 ଦିନ ଧରି ସମ୍ବଲପୁରବାସୀ, ତେଣୁକରି କେମିତି ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, ସେ ପାଇଁ କିଛି ଘୋଷଣା କରିପାରନ୍ତି, ଯାହା ଆଶା ରଖିଛନ୍ତି ସ୍ଥାନୀୟ ଲୋକମାନେ। ଆମେ କିନ୍ତୁ ପ୍ରଥମେ ପ୍ରତିକ୍ରିୟା ନେବା। ଏଠି ବରିଷ୍ଠ ନେତା ବିଜୟ ମହାନ୍ତି ଅଛନ୍ତି, ଯିଏକି SDAର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ସାର୍, କ'ଣ ଯେଉଁ 2 ଦିନ ଧରି ସମ୍ବଲପୁରରେ ଜଳବନ୍ଦୀ ଭଳି ବ୍ୟବସ୍ଥା ହେଲା, ଆଜି ମୁଖ୍ୟମନ୍ତ୍ରୀ କିଛି ଠୋସ୍ ଘୋଷଣା କରିପାରନ୍ତି କି?
ଗତ 2 ଦିନ ଧରିକରି ଓଡ଼ିଶାରେ ସମ୍ବଲପୁର ବୁର୍ଲାରେ ସର୍ବାଧିକ ବୃଷ୍ଟିପାତ ହେଇଛି। ସର୍ବାଧିକ ବୃଷ୍ଟିପାତ ହେବା ଫଳରେ ଯେଉଁ ତଳିଆ ଅଞ୍ଚଳ ବା ଯେଉଁଠି ଜଳ ନିଷ୍କାସନ ହୋଇପାରେ ନାହିଁ, ସେଇ ଜାଗାମାନଙ୍କରେ ଜଳ ପାଣି ବନ୍ୟା ଜଳ ବା ବର୍ଷା ଜଳ ପଶିକିରି ବହୁତ ଘରଦ୍ୱାର ନଷ୍ଟ କରିଛି। ଏବଂ ଯେତେବେଳେ ଜଳପତନ ବୃଦ୍ଧି ହେଇଛି, ଆପଣମାନେ ଜାଣିଛନ୍ତି, ଏବଂ 24 ତାରିଖ ଆଜି ଜଳ ନିଷ୍କାସନ କରିବାର ବ୍ୟବସ୍ଥା ଅଛି। ତ ମୁଁ ଚିଫ୍ ଇଞ୍ଜିନିୟରଙ୍କ ସହିତ ସାକ୍ଷାତ କରିଥିଲି 3 ଦିନ ତଳେ। ତଳ ମୁଣ୍ଡର ପରିସ୍ଥିତି ଦେଖି, ଉପର ମୁଣ୍ଡର ପରିସ୍ଥିତି ଦେଖିକି ଜଳ ନିଷ୍କାସନ କରିବେ ବୋଲି ସେ କହିଥିଲେ। ତ ବର୍ତ୍ତମାନ ଆମର ସମ୍ବଲପୁରରେ ଡ୍ରେନେଜ୍ ସିଷ୍ଟମ୍ ବିଶେଷ କରି ଯାହାର ଆବଶ୍ୟକତା ଅଛି, ସେଥିପାଇଁ ଆଗରୁ ମଧ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ଡ୍ରେନେଜ୍ ସିଷ୍ଟମ୍ ଯଦି ଠିକ୍ ଭାବରେ ଅନେକ ଜାଗାରେ ହେବ, ତାହେଲେ ଭବିଷ୍ୟତରେ ଏହାର ଆଶଙ୍କା ଦୂରୀଭୂତ ହେବ।
କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ସମୀକ୍ଷା କରୁଛନ୍ତି। କେଉଁ ବିଷୟରେ ମୁଖ୍ୟତଃ ସମୀକ୍ଷା କରାଯିବ? ଯାହା କୁହାଯାଉଛି ଯେ ଯେମିତି ସମ୍ବଲପୁରରେ ଆଉ ଅଧିକ ଆଗାମୀ ଦିନରେ ବର୍ଷା ହେଲେ ମଧ୍ୟ କେମିତି ତାକୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯିବ, ତା ଉପରେ କିଛି ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି।
ନିଶ୍ଚୟ ସେ ନିଷ୍ପତ୍ତି ନେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସୋନପୁରର ପ୍ରୋଗ୍ରାମ ଥିଲେ ମଧ୍ୟ ସମ୍ବଲପୁରର ଯେଉଁ ବର୍ଷା ବିତ୍ପାତ ହେଲା ଏବଂ ଯେତେବେଳେ ଘରଦ୍ୱାର ବୁଡ଼ିଲା, ବିଭିନ୍ନ ଜାଗାରେ ଜଳ ପାଣି ଯେଉଁ ପଶିଗଲା ଘରମାନଙ୍କରେ ଏବଂ ବହୁତ ଲୋକ ମାନେ ଘରଦ୍ୱାର ଛାଡ଼ିଲେ, ବିଭିନ୍ନ ରିଲିଫ କେନ୍ଦ୍ରରେ ରହିଲେ। ମୁଁ ରିଲିଫ କେନ୍ଦ୍ର ଗୁଡ଼ିକର ମଧ୍ୟ ଅବସ୍ଥା ଦେଖିଛି ଏବଂ ସେମାନଙ୍କର ଯେଉଁଟା ଗୋଟେ ଧାରାବାହିକ ଭାବରେ ଏଇଟା ହେଇ ଆସୁଛି ବିଭିନ୍ନ ସମୟରେ। ଅବଶ୍ୟ ଜଳ ନିଷ୍କାସନ ପାଇଁ ଆଗରୁ ପ୍ରଥମେ ଯେତେବେଳେ ବୃଷ୍ଟିପାତ ହେଲା, ସେ ସମୟରେ କିଛି କିଛି ନିଷ୍କାସନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସ୍ଥାୟୀ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ଏବଂ ମାନେ ଡ୍ରେନେଜ୍ ସିଷ୍ଟମକୁ ଉନ୍ନତ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ସେ ଦିଗରେ ପଦକ୍ଷେପ ନେବେ ଏବଂ ସରକାରୀ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଦିଗରେ ଆଗରୁ ଚିନ୍ତା କରିଛନ୍ତି,
ଘୋଷଣା ମଧ୍ୟ କରିବେ। ଯାହା ବିଜୟ ମହାନ୍ତି ଯାହା କହୁଥିଲେ, ସମ୍ବଲପୁରବାସୀଙ୍କର ବି ଆଶା ରହିଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, 2 ଦିନ ଧରି ସମ୍ବଲପୁର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ ଯେଉଁ ଅଞ୍ଚଳ, ଆଉ ମୁଖ୍ୟତଃ ଜଳ ନିଷ୍କାସନରେ ସମସ୍ୟା ହେଉଛି, ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହେଉଛି, ତେଣୁକରି ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ କିଛି ଗୋଟେ ଘୋଷଣା କରିବେ, ସମ୍ବଲପୁରବାସୀ ଏ ଆଶା ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ସିଧାସଳଖ, ଯେହେତୁ ଭିତରେ ଚାଲିଛି ବୈଠକ, ଇଏ ହେଉଛି ଏୟାର ଷ୍ଟ୍ରିପ୍ ସମ୍ବଲପୁର ବିମାନ ଅବତରଣ କେନ୍ଦ୍ର, ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ ବୈଠକ ଚାଲିଛି ଏବଂ ବୈଠକ ପରେ ଆସିଲେ ଏଠି ବ୍ୟବସ୍ଥା କରାଯାଇଛି, ମିଡ଼ିଆ ବ୍ରିଫିଂ କରିବେ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଏଇଠି ସମୀକ୍ଷା କ'ଣ କଲେ ଓ ଆଗାମୀ ଦିନରେ କ'ଣ କରାଯିବ ସେ ବିଷୟରେ ମଧ୍ୟ କହିବେ। ଆମେ ପ୍ରମୋଦ ରଥ, ଯିଏକି ଜିଲ୍ଲା ସଭାପତି ବିଜେଡ଼ିରେ ଅଛନ୍ତି, ତାଙ୍କୁ ପଚାରିବା, ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବେ ସମସ୍ତେ ଆଶା ରଖିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ମାନ୍ୟବର ବିଧାୟିକା ଅଛନ୍ତି, ରେଙ୍ଗାଲି ବିଧାୟକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉତ୍ତରାଞ୍ଚଳ କମିଶନର ଅଛନ୍ତି।
ସମ୍ବଲପୁରରେ ଯେଉଁ ବନ୍ୟା ଯେଉଁ ହେଇଛି ବର୍ଷା ଯୋଗୁଁ, ତା ଉପରେ ଡିସ୍କସନ୍ ଚାଲିଛି, ଆଲୋଚନା ଚାଲିଛି, ତାଙ୍କୁ ବିସ୍ତୃତ ବିବରଣୀ ଦିଆଯିବ। ତାପରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି କରିବେ, ପ୍ରେସ୍ ମିଡ଼ିଆଙ୍କ ସାମ୍ନାରେ ଗୋଟେ ବ୍ରିଫିଂ ଅଛି, ଘୋଷଣା କରିବେ ଯାହା ହେବ।
ସମସ୍ତେ ଆଶା ରଖିଛନ୍ତି ସ୍ୱାତି ଯେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବେ। ଯେହେତୁ ଯାହା ଆଜି ଜଳ ନିଷ୍କାସନ କରାଯିବ, ଯଦି 4 ଦିନ ପୂର୍ବରୁ ଜଳ ନିଷ୍କାସନ କରାଯାଇଥାନ୍ତା ତାହେଲେ ସମ୍ବଲପୁରରେ ଅବସ୍ଥା ଆଉ ସଙ୍ଗୀନ ହୋଇଥାନ୍ତା। ତେଣୁ ଆଗାମୀ ଦିନରେ ଯେମିତି ଅଧିକ ଗେଟ୍ ଖୋଲିଲେ ମଧ୍ୟ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରେ ସେ ଉପରେ ନିଶ୍ଚିତ ଭାବରେ ଆଜି ଘୋଷଣା କରିବେ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତେ ଆଶା ରଖିଛନ୍ତି। ଯେହେତୁ ହୀରାକୁଦର ଜଳସ୍ତର ବଢ଼ୁଛି ଏବଂ ହୀରାକୁଦରେ ସମୁଦାୟ ରହିଛି 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଆଜି ଯାହା ଆଶା କରାଯାଉଛି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏବେ ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି, କିଛି ସମୟ ମଧ୍ୟରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଆଜି 10ଟି ସ୍ଲୁଇସ୍ ଗେଟ୍ ଖୋଲିବାର ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଯେହେତୁ ହୀରାକୁଦ ଜଳସ୍ତର ଏବେ 617.87 ଫୁଟରେ ପହଞ୍ଚିଛି, ତେଣୁକରି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ରହିଛି, ଆଉ ମାତ୍ର 12 ଫୁଟର ବ୍ୟବଧାନ ରହିଛି, ଏହାକୁ କମେଇ ଦେବାକୁ ଚାହୁଁଛନ୍ତି 611 ଫୁଟ ପର୍ଯ୍ୟନ୍ତ, 612 ଫୁଟ ପର୍ଯ୍ୟନ୍ତ କେମିତି ଅଣାଯାଇପାରିବ। ଏବଂ ଆଗାମୀ ଦିନରେ ଯେହେତୁ ବର୍ଷାର ସମ୍ଭାବନା ରହିଛି, ତେଣୁ ବର୍ଷା ହେଲେ ମଧ୍ୟ ଯଦି ହୀରାକୁଦର ଜଳ ମହାନଦୀରେ ପ୍ରବାହିତ ହୁଏ ତାହେଲେ ତଳିଆ ଅଞ୍ଚଳରେ କିମ୍ବା ସମ୍ବଲପୁରରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ସେ ଉପରେ ବ୍ୟବସ୍ଥା କରାଯିବ। ଏବଂ ଯାହା ରୁଲ୍ କର୍ଭରେ ରହିଛି, ରୁଲ୍ କର୍ଭରେ କେଉଁ ଦିନରେ କେତେ ପାଣି ରହିବା, କିନ୍ତୁ ଏବେ ଅନିୟମିତ ବୃଷ୍ଟିପାତ ସାଙ୍ଗକୁ ହୀରାକୁଦ ଜଳଭଣ୍ଡାର ଭିତରେ ମଧ୍ୟ ପଟୁମାଟି ରହିଛି, ତେଣୁକରି ରୁଲ୍ କର୍ଭକୁ ବେଳେବେଳେ ପରିବର୍ତ୍ତନ କରାଯାଉଛି। ଉପର ମୁଣ୍ଡର ବର୍ଷାକୁ ଦୃଷ୍ଟିରେ ରଖି ଯେହେତୁ ବର୍ତ୍ତମାନ ଯାହା ରହିଛି ଆମ ପାଖରେ ସୂଚନା, ପ୍ରତି ସେକେଣ୍ଡରେ 1,41,000 ଘନଫୁଟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ଏହାକୁ ନିଷ୍କାସନ କରିବା ପାଇଁ ପ୍ରତି ଗେଟ୍ରେ ଗୋଟେ ସ୍ଲୁଇସ୍ ଗେଟ୍ରେ 15,000 ଜଳ ନିଷ୍କାସନ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି 10ଟି ସ୍ଲୁଇସ୍ ଗେଟ୍ ଖୋଲିବାର ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ 10ଟି ଗେଟ୍ ଖୋଲାଯିବା ସମ୍ଭାବନା ରହିଛି, ଆଗକୁ ଜଣାପଡ଼ିବ ଆଉ ଅଧିକ ଗେଟ୍ ଖୋଲାଯିବାର ଆବଶ୍ୟକତା ଅଛି ନା ନାହିଁ।
ଯାହା
ବର୍ତ୍ତମାନ ପାଇଁ ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ ତ୍ରିବିକ୍ରମ। ଆପଣ ଦେଖୁଥିଲେ ସମ୍ବଲପୁର ସିଧାସଳଖ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ଏପଟେ ଟଳିଛି ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟାର ଆଶଙ୍କା ନାହିଁ। ଏବେ ସୁଦ୍ଧା ବନ୍ୟା ଦ୍ୱାରା ୩ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ୫,୦୦୦ ଘର ଆଂଶିକ ଭାବେ ଭାଙ୍ଗିଛି। ବନ୍ୟା ସମୟରେ ୧୪ ଜଣଙ୍କର ମୃତ୍ୟୁ ହୋଇଛି। ୬ ଜଣ ପାଣିରେ ବୁଡ଼ି ଏବଂ ୨ ଜଣ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଏସଆରସି କହିଛନ୍ତି। କନ୍ଧମାଳରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କ୍ୱାଡ୍ ଗଠନ କରି ସର୍ଭେ କରିବେ ଜିଲ୍ଲାପାଳ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଆମ ପାଖରେ ଯେଉଁ ସୂଚନା ଅଛି, ସେଇ ସୂଚନା ଅନୁସାରେ ଯେ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ବହୁତ କମ୍ ବର୍ଷା ହେଇଛି ଏବଂ ପ୍ରାୟତଃ ବହୁ ଜିଲ୍ଲାରେ ନୀଲ୍ ରେନଫଲ୍ ରେକର୍ଡ଼ କରାଯାଇଛି ଏବଂ ସେଥିପାଇଁ ପରିସ୍ଥିତିର ସୁଧାର ହେବାରେ ଲାଗିଛି। ଏବଂ ଯେଉଁ ଆଶା ଆମେ କରିଥିଲୁ, ଯେଉଁ ମହାନଦୀରେ ଯେଉଁ ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ପ୍ରବାହ ଥିଲା, ତାହା ବର୍ତ୍ତମାନ କମିଛି ଏବଂ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ରୁ କମ୍ ପାଣି ମୁଣ୍ଡଳିଠାରେ ବହୁଛି। ତା ଛଡ଼ା ଆଖୁଆପଦାଠାରେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 4.17.83 ମିଟର, ସେଇଟା ବର୍ତ୍ତମାନ ଖସିଛି ଏବଂ ତା ଫଳରେ କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ। ଏବଂ ଏଥିପାଇଁ ଆମେ ବହୁତ ସତର୍କତା ଅବଲମ୍ବନ କରିଥିଲୁ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସିନିୟର ଅଫିସରମାନେ ଗତକାଲି ସମସ୍ତ ଜିଲ୍ଲାରେ ମୁତୟନ ଥିଲେ ଏବଂ ଆମର ଓଡ୍ରାଫ୍, NDRF, fire ସର୍ଭିସେସର ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଥିଲେ ଏବଂ କୌଣସି ଜାଗାରେ କୌଣସି ଅଘଟଣ ହେବାର କିଛି ସମ୍ଭାବନା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବନ୍ୟା ଆଶଙ୍କା ଟଳି ଯାଇଛି ଯାହା ସୂଚନା ଦେଉଛନ୍ତି ଏସଆରସି। ତେବେ ଯେଭଳି ଭାବରେ ହୀରାକୁଦରୁ ଆଜି ବନ୍ୟା ଜଳ ଛଡ଼ାଯିବ ପ୍ରଥମ ପର୍ଯ୍ୟାୟରେ, ମୁଣ୍ଡୁଳିରେ ପହଞ୍ଚିବା ପରେ ନିହାତି ଭାବରେ ସେସବୁ ଅଞ୍ଚଳ, ତଳିଆ ଅଞ୍ଚଳ ମଧ୍ୟ ଆଫେକ୍ଟ କରିବ, ସେ ନେଇ କ'ଣ କହୁଛନ୍ତି ଏସଆରସି?
ଦେଖନ୍ତୁ, ଏସଆରସିଙ୍କର ଯାହା ସୂଚନା ରହିଛି, ଯେହେତୁ ଏବେ ମହାନଦୀରେ ଖାସ କରି ମୁଣ୍ଡୁଳିରେ ମାତ୍ର ୩ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଆଜି ଯୋଉ ହୀରାକୁଦରୁ ବନ୍ୟା ଜଳ ଛଡାଯାଉଛି, ସେ ପାଣି ପହଞ୍ଚିଲା ବେଳକୁ ଏ ଜଳ ସମୁଦ୍ରରେ ପହଞ୍ଚି ସାରିଥିବ। ତା ଅର୍ଥ ହଉଛି ବନ୍ୟାର ସ୍ଥିତି ନାହିଁ ବା ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ। ତେଣୁ ବନ୍ୟାକୁ ନେଇ ସାଧାରଣ ଲୋକେ ବା ତଳମୁଣ୍ଡରେ ରହୁଥିବା ଲୋକେ ଆତଙ୍କିତ ହେବାର କାରଣ ନାହିଁ। ଏସଆରସିଙ୍କର ଯାହା ସୂଚନା ରହୁଛି, ଯେହେତୁ ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବହୁ ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ, ସେ ଖୁବ କମ ପରିମାଣରେ ବର୍ଷା ହେଇଛି, ତେଣୁ ସ୍ଥିତିରେ ସୁଧାର ଆସିଛି। ଏମିତିକି ଆଖୁଆପଦରେ ଯୋଉ ବୈତରଣୀରେ ଡେଞ୍ଜର ଲେଭେଲ ଉପରେ କାଲି ପ୍ରବାହିତ ହଉଥିଲା, ପାଣି ଆଜି ଡେଞ୍ଜର ଲେଭେଲ ତଳେ ପ୍ରବାହିତ ହେଉଛି। ତେଣୁ ଯୋଉଠି ଓଡ୍ରାଫ, ଏନଡିଆରଏଫ ଯୋଉଠି ମୁତୟନ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଅପସାରଣ କରାଯାଉଛି। ତେଣୁ ମୋଟାମୋଟି ଭାବରେ ବନ୍ୟା ସ୍ଥିତି ସୁଧୁରିଛି। ଯାହା ଏସଆରସିଙ୍କର ସୂଚନା ରହୁଥିଲା, ୩ ଲକ୍ଷ ଲୋକ ଏପର୍ଯ୍ୟନ୍ତ ପ୍ରଭାବିତ ହେଇଛନ୍ତି। କିନ୍ତୁ ସଠିକ କ୍ଷୟକ୍ଷତିର ଆକଳନ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଗୋଟେ ସ୍କ୍ୱାଡ ଫର୍ମେସନ କରିବେ, ସେ ସ୍କ୍ୱାଡ ସର୍ଭେ କରିବ ଏବଂ ସେ ସର୍ଭେ ରିପୋର୍ଟକୁ ସେ ସରକାରଙ୍କୁ ପ୍ରଦାନ କରିବ। ତା ଅର୍ଥ ହେଉଛି ବନ୍ୟା ସ୍ଥିତି ଟଳିଛି ଏବଂ ତା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଏସଆରସି ବା ବିଭାଗୀୟ ପ୍ରଶାସନ, ରାଜ୍ୟ ସରକାର ପ୍ରସ୍ତୁତ ହେଲେଣି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯୋଉ ବନ୍ୟା ଆଶଙ୍କା ଥିଲା, ଯାହାକୁ ନେଇକି ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଥିଲେ, ସେ ସ୍ଥିତି ଟଳିଛି। ସ୍ୱାତୀ।
ମନୋଜ, ଯୋଉ ୩ ଲକ୍ଷ ଲୋକ ଯାହା ଆପଣ କହୁଛନ୍ତି ପ୍ରଭାବିତ ହୋଇଥିବା ସୂଚନା ଅଛି, ଯଦିଓ ଆକଳନ କରାଯାଇ ନାହିଁ, ଏବଂ ଯେଉଁ ଯେଉଁ ଘରଗୁଡ଼ିକ ଭାଙ୍ଗି ଯାଇଛି, ଯାହା କ୍ଷୟକ୍ଷତି ହୋଇଛି, ସେଗୁଡ଼ିକର କେମିତି କଣ କ୍ଷତିପୂରଣ ଭରପୂରଣ କରାଯିବ, ଭରଣା କରାଯିବ ଏବଂ କଣ କଣ ସବୁ ସହାୟତା ଦିଆଯାଉଛି ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ଯୋଉ ନୀତି ନିୟମ ରହିଛି, ସେ ଅନୁସାରେ ଗୋଟେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରାରମ୍ଭିକ ଆକଳନ କରାଯାଏ। ସେ ପ୍ରାରମ୍ଭିକ ଆକଳନ କହୁଛି ବର୍ତ୍ତମାନ ସୁଦ୍ଧା ଏଇ ବନ୍ୟାରେ ୩ ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, ୫,୦୦୦ ଘର ଆଂଶିକ ଭାବରେ ଭାଙ୍ଗିଛି ଏବଂ ମୋଟ ଏପର୍ଯ୍ୟନ୍ତ ବନ୍ୟା ସମୟରେ ବିଭିନ୍ନ କାରଣରୁ ୧୪ ଜଣଙ୍କର ମୃତ୍ୟୁ ହେଇଛି। ତା ଭିତରେ ସାପ କାମୁଡ଼ାରେ ୨ ଜଣଙ୍କର ମୃତ୍ୟୁ ହେଇଛି, ଯେଉଁମାନେ ବୁଡ଼ିକି ୬ ଜଣଙ୍କର ମୃତ୍ୟୁ ହେଇଛି, କନ୍ଧମାଳରେ ଇଲେକ୍ଟ୍ରିକ ପୋଲ ପଡ଼ିକି ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏସବୁ ହେଉଛି ପ୍ରାରମ୍ଭିକ ଆକଳନ। ଧୀରେ ଧୀରେ ଆଉ ସ୍ଥିତି ସ୍ପଷ୍ଟ ହବ ଏବଂ ସୂଚନା ଯେତେବେଳେ ଆସି ପହଞ୍ଚିବ ସବୁ ଜିଲ୍ଲାରୁ, ସ୍ପଷ୍ଟ ହେଇଯିବ ଯେ କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତେ ଘର ଭାଙ୍ଗିଛି, ପ୍ରକୃତ କାଜୁଆଲିଟି କଣ। ତେବେ ରିଲିଫ ସେଣ୍ଟର ବର୍ତ୍ତମାନ ସୁଦ୍ଧା ପାଖାପାଖି ୧୨,୦୫୦ ରିଲିଫ ସେଣ୍ଟରରେ ୧୨,୦୦୦ ଲୋକଙ୍କୁ ଦିଆଯାଇଥିଲା, ତାକୁ ମଧ୍ୟ ଗୋଟେ ଦିନ ପାଇଁ କାୟମ ରଖିବା ପାଇଁ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ବନ୍ୟା ପାଇଁ।
ମନୋଜ, ଆଉ ଗୋଟେ କଥା ହେଲା, ଯେତେବେଳେ ତଳ ମୁଣ୍ଡରେ ବର୍ଷା ହେଇଛି ଏଭଳି ପରିସ୍ଥିତି ଉପୁଜିଛି, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଇ ତାହା ତଳକୁ ବର୍ତ୍ତମାନ ଖସିକି ଆସିବ, ନିହାତି ଆଗକୁ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇପାରେ, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯାହା ଏସଆରସିଙ୍କର ସୂଚନା ରହୁଥିଲା, ଯେହେତୁ ଆସନ୍ତା ୨୭ରୁ ୨୮ ତାରିଖ ଭିତରେ ପୂର୍ଣ୍ଣମୀ ରହୁଛି, ସେହି ସମୟରେ ସମୁଦ୍ର ଫୁଲିପାରେ, ଅର୍ଥାତ୍ ସମୁଦ୍ରକୁ ଯୋଉ ଯାଉଥିବା ନଈର ପାଣି ଏତେ ଆବଜର୍ଭ ହେଇ ନପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ହୁଏତ ତଳମୁଣ୍ଡରେ କିଛି ସମୟ ପାଇଁ ବା ଆଂଶିକ ଭାବରେ ଗୋଟେ ବନ୍ୟାର ସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଏଟା ଗୋଟେ ବଡ ଧରଣର ବନ୍ୟା ନୁହଁ ଯାହାର ମୁକାବିଲା କରିବାର ଆବଶ୍ୟକତା ଅଛି। ତଥାପି ଯୋଉଠି ଯୋଉ ଜାଗାରେ ତଳମୁଣ୍ଡରେ ଏନଡିଆରଏଫ, ଓଡ୍ରାଫ ଏସବୁ ଟିମକୁ ମୁତୟନ ପାଇଁ ସଜାଗ ରଖାଯାଇଛି। ଜିଲ୍ଲା ପ୍ରଶାସନକୁ ସେ ନେଇକି ସଜାଗ ରଖିବା ପାଇଁ କୁହାଯାଇଛି। ରନ୍ଧା ଖାଦ୍ୟ ଯେଭଳି ଲୋକଙ୍କ ପାଖରେ ପହଞ୍ଚିବ ଯଦି ପ୍ରଭାବିତ ଲୋକମାନେ ହୁଅନ୍ତି, ସେ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ପୂର୍ବ ଭଳି ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି। ସ୍ୱାତୀ।
ଧନ୍ୟବାଦ ମନୋଜ ବର୍ତ୍ତମାନର ସୂଚନା ପାଇଁ। ଟଳିଲା ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ୩ ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି, ଯଦିଓ ମୋଟାମୋଟି ଆକଳନ କରାଯାଇ ନାହିଁ। ତେବେ ୫,୦୦୦ ଘର ଭାଙ୍ଗି ଯାଇଛି ଏବଂ ୧୪ ଜଣଙ୍କର ଏ ସମୟ ଭିତରେ ମୃତ୍ୟୁ ହୋଇଥିବା ସୂଚନା ଅଛି। ତେବେ ରାଜ୍ୟର ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ ୧୭.୮୩ ମିଟର ଥିବା ବେଳେ ସକାଳ ୮ଟା ସୁଦ୍ଧା ଜଳସ୍ତର ୧୭.୬୩ ମିଟର ରହିଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ ରହିଛି ୩୭.୪୪୫ ମିଟର। ସକାଳ ୮ଟା ସୁଦ୍ଧା ଜଳସ୍ତର ରହିଛି ୩୫.୮୩୦ ମିଟର। ମହାନଦୀର ମୁଣ୍ଡୁଳିରେ ୪,୯୮,୩୪୪ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି କାଠଯୋଡ଼ିର ନରାଜରେ ୩,୨୬,୬୪୪ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରାରେ ୧,୮୬,୧୪୮ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା କମିଥିବାରୁ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ହ୍ରାସ ପାଇଛି। କଟକରେ ମହାନଦୀ ଏବଂ କାଠଯୋଡ଼ିରେ ପାଣି ଆସିବା ଫଳରେ ନରାଜଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଥିଲା। ଜୋବ୍ରା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ ମହାନଦୀ ଏବଂ କାଠଯୋଡ଼ି ନଦୀକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ଯୋଜନା କରୁଛି। ହୀରାକୁଦ ଜଳଭଣ୍ଡାରରୁ ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ ୩ ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ପ୍ରାୟ 36 ଘଣ୍ଟା ପରେ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିବ। ଫଳରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ରହିଛି। ମୁଣ୍ଡୁଳିରେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମ ପ୍ରତିନିଧି ଅଛନ୍ତି ସେଠାରେ ଅଜୟ ଦାସ, ସିଧାସଳଖ ତାଙ୍କ ପାଖକୁ ଯିବା। ଅଜୟ, ମୁଣ୍ଡୁଳିରେ ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? ଯଦିଓ ଯାହା ବର୍ତ୍ତମାନ ଏସଆରସି ସୂଚନା ଦେଇଛନ୍ତି ବନ୍ୟାର ଆଶଙ୍କା କମିଯାଇଛି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାତି, ମୁଣ୍ଡୁଳିର ଯୋଉଠି ସର୍ବୋଚ୍ଚ ସ୍ଥାନ ପୁରା ବ୍ୟାରେଜର ସବୁଠାରୁ ଉପର ସ୍ଥାନରେ ଆମେ ଅଛୁ। ତେଣୁ ମୁଁ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପ୍ରଥମେ ସେଇ ସ୍ଥାନରୁ ଦୃଶ୍ୟ ଟିକେ ଦେଖାଇ ଦେବାକୁ ଚାହିଁବି। ଇଏ ହେଉଛି ପୁରା ମୁଣ୍ଡୁଳି ବ୍ୟାରେଜ, ଲମ୍ବା କରିକି ଆଠଗଡ଼ ଅଞ୍ଚଳକୁ ବ୍ୟାପିଛି ସେଇ ଯୋଉ ମୁଣ୍ଡୁଳି ବ୍ୟାରେଜ। ଏବଂ ମୋର ଦେଖେଇବାର ଉଦ୍ଦେଶ୍ୟ ହେଉଛି କେତେ ଦ୍ରୁତ ଗତିରେ ପାଣି ନିଷ୍କାସନ ହେଉଛି ତାକୁ ଦେଖିବାକୁ ଆମେ ଚାହିଁବା, କାରଣ ଏଇ ବାଟେ ଦେଇକି ବର୍ତ୍ତମାନ ନରାଜକୁ ଏବଂ ସେପଟେ ଜୋବ୍ରାକୁ ମହାନଦୀ ଏବଂ କାଠଯୋଡ଼ିରେ ପୁରା ପାଣି ସବୁ ନିଷ୍କାସିତ ହେଇକି ଯାଉଛି। ଯେମିତି ଆପଣ କହିଲେ 4,98,344 କ୍ୟୁସେକ୍ ସକାଳୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି ଯେ 4,44,45,000 କ୍ୟୁସେକ୍ ପାଣି ଯାଉଛି ଏବଂ ଧୀରେ ଧୀରେ ଆଉ ଘଣ୍ଟାଏ ପରେ ଯେତେବେଳେ ପରିସଂଖ୍ୟାନ ଆସିବ ତାହା ପାଖାପାଖି 4 ଲକ୍ଷ କ୍ୟୁସେକକୁ ପଳେଇ ଆସିବ ବୋଲି ଏଠାରେ ଥିବା ଜଳସେଚନ ଅଧିକାରୀମାନେ କହୁଛନ୍ତି। କିନ୍ତୁ ଦ୍ରୁତ ଗତିରେ ପାଣି ନିଷ୍କାସିତ ହେଉଛି, ସବୁ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି ଏବଂ ପାଣି ଯେତେ ଯୋଉ ଦ୍ରୁତ ବେଗରେ ଯାଉଛି, ନିଶ୍ଚିତ ଭାବରେ ମୁଁ ଯେମିତିକି ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ପ୍ରାୟ 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ ପାଣି 3ଟା 4ଟା ବେଳକୁ 3 ଲକ୍ଷ ପାଖାପାଖି ଛୁଇଁଯିବ, ଅର୍ଥାତ୍ କମିଯିବ। ତେଣୁ ପୁରାପୁରି ଭର୍ତ୍ତି ହେଇକି ରହିଛି ମୁଣ୍ଡୁଳି ଯୋଉ ବ୍ୟାରେଜର ଉପର ସ୍ତର ଏବଂ ଜଳ ଧୀରେ ଧୀରେ କମୁଛି ଏବଂ ଯେତିକି ଯେତିକି ଆଗକୁ ଆମେ ଦେଖିବା ସମୟ, ହୀରାକୁଦର ଜଳ ଏବେ ତ ଆସିବାର ନାହିଁ ମୁଣ୍ଡୁଳି ଅଞ୍ଚଳକୁ। ତେବେ 36 ଘଣ୍ଟା ପରେ ଯେତେବେଳେ ହୀରାକୁଦରେ ଗେଟ୍ ଖୋଲାଯିବ ତାର 36 ଘଣ୍ଟା ପରେ ଏଠି ପହଞ୍ଚିବ ଏବଂ ଯାହା ଏସଆରସି ସୂଚନା ଦେଇଛନ୍ତି ସେହି ସୂଚନା ମଧ୍ୟ ଏଠି ଜଳସେଚନ ଅଧିକାରୀମାନେ ଦେଉଛନ୍ତି ଯେ ଏଠାରେ ମଧ୍ୟମ ଧରଣ ଅର୍ଥାତ୍ 3.5 ଲକ୍ଷ 4 ଲକ୍ଷ କ୍ୟୁସେକ୍ ଜଳ ଆସିବ ଏବଂ ଯୋଉଟା ବର୍ତ୍ତମାନ ଚାଲିଥିବା ପାଣିଠାରୁ ମଧ୍ୟ କମ୍ ରହିବ। ତେଣୁ ଆଗକୁ ସେମାନେ ବିପଦ ଆଶଙ୍କା କମ୍ କରୁଛନ୍ତି, କାରଣ ମେଜର ପାଣିଟା 7.5 ଲକ୍ଷ 8 ଲକ୍ଷ ଗତକାଲି ରାତିରେ ପାସ୍ କରିଯାଇଛି। ସେମାନଙ୍କର ଯାହା ସୂଚନା ଅଛି କେବଳ ତଳିଆ ଅଞ୍ଚଳ ଗୁଡ଼ିକ ଏବେ ଯେହେତୁ ଏଇ ଜଳ ଗୁଡ଼ିକ ପାସ୍ କରୁଛି ସେଇମାନଙ୍କୁ ଟିକେ ଜାଗ୍ରତ ରହିବାକୁ ପଡ଼ିବ ପାଣିଟି ପାସ୍ କଲା ପର୍ଯ୍ୟନ୍ତ। ବର୍ତ୍ତମାନ ସେମିତି କିଛି ବିପଦ ନାହିଁ। ତେବେ ବର୍ତ୍ତମାନ ମୁଣ୍ଡୁଳି, ନରାଜ ଏବଂ ଜୋବ୍ରାର ଦୃଶ୍ୟ ଯଦି କହିବା, କେବଳ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ସହରୀ ଅଞ୍ଚଳ ଲୋକମାନେ କଟକର, ଯେ ବନ୍ୟା ଏତେ ଦିନ 7-8 ବର୍ଷ ପରେ ଏତେ ପାଣି ଆସିଛି ତାକୁ ଦେଖୁଛନ୍ତି ଏବଂ ସେମାନେ ଜଳ କିଭଳି ଅତିକ୍ରମ କରୁଛି, ବ୍ୟାରେଜ ଗୁଡ଼ିକରେ କେମିତି ଗେଟ୍ ଖୋଲାଯାଇଛି ସେସବୁ ଅଞ୍ଚଳକୁ ଦେଖୁଛନ୍ତି। ବର୍ତ୍ତମାନ ପାଗ ମଧ୍ୟ ମୁଣ୍ଡୁଳିରେ ପୁରାପୁରି ସଫା ରହିଛି, ସବୁ ଗେଟ୍ ଗୁଡ଼ିକ ଖୋଲା ରହିଛି। ସ୍ୱାତି, କେବଳ 12ଟା ବେଳେ ପୁଣି ଗୋଟେ ପରିସଂଖ୍ୟାନ ଆସିବ, ସେତେବେଳେ ଆଉ କେତେ ପାଣି କମିଛି ସେ ସମ୍ପର୍କରେ କହିହେବ। ତେଣୁ ଯାହା ଆପଣ କହୁଥିଲେ ବା ଏସ୍ଆରସିଙ୍କର ସୂଚନା ଥିଲା, ନିଶ୍ଚିତ ଭାବରେ ଯୋଉ ବନ୍ୟା ଆଶଙ୍କା କରାଯାଉଥିଲା ବଡ଼ ଧରଣର ବନ୍ୟା ବର୍ତ୍ତମାନ ତା ଅତିକ୍ରାନ୍ତ କରିଯାଇଛି ଏବଂ ଲୋକଙ୍କ ପ୍ରତି ଟିକେ ବିପଦ କମ୍ ରହିଛି। ତେଣୁ ଆଶ୍ୱସ୍ତର ବିଷୟ, ତେବେ ସଜାଗ ରହିବାର ଅଛି ତଳିଆ ଅଞ୍ଚଳ ଲୋକମାନଙ୍କର। ସେଠିକାର ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଟିକେ ନଜର ରଖିବାର ଅଛି, କାରଣ ସେ ଅଞ୍ଚଳକୁ ଯେତେବେଳେ 4-5 ଘଣ୍ଟା ଲାଗିବ ଏ ପାଣି ପାସ୍ କରିବା ପାଇଁ, ସେତକ ସମୟକୁ ଯଦି ଜାଗ୍ରତ ରହିବା, ଲୋକମାନଙ୍କୁ ନିରାପଦ ସମ୍ପର୍କରେ ଚିନ୍ତା କରିବା, ରିଲିଫ ଯୋଉଠି ଆବଶ୍ୟକ ତାକୁ ଦେବ, ତାହେଲେ ସୁରୁଖୁରୁରେ।
ନିହାତି ସେ ସମ୍ପର୍କରେ ଯଦି ଆଲୋଚନା କରିବା ଅଜୟ, କେତେ ପ୍ରସ୍ତୁତ ଅଛନ୍ତି ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ କେତେ ପ୍ରସ୍ତୁତ ଅଛନ୍ତି ସେଇ ଅନୁସାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳ ଲୋକମାନେ କେବଳ ପାଣି ଯୋଉ ଆସୁଛି ତାକୁ ଦେଖିକି ଟିକେ ମନରେ ଶଙ୍କା ଘାରିଛନ୍ତି, କିନ୍ତୁ ନହେଲେ ସେମାନେ ମଧ୍ୟ ପ୍ରସ୍ତୁତ ଯେ ଏଇ ଯୋଉ ଜଳ ଆସୁଛି କେତେ ପରିମାଣରେ ଆସୁଛି ସେମାନେ ଆକଳନ କରିନେଉଛନ୍ତି ଧୀରେ ଧୀରେ। କାରଣ ଗତକାଲି ରାତିରୁ ଏଇ ଯୋଉ ପାଣିଟି ପାସ୍ କରୁଛି ସେଇଟା କଟକର ଆମେ ତଳିଆ ଅଞ୍ଚଳ ଦେଖୁଥିଲୁ, ଠିକ ଲୋକମାନଙ୍କ ଘର ପାଖକୁ ଲାଗିଛି ତଳିଆ ଅଞ୍ଚଳର ବସ୍ତି କୁହନ୍ତୁ କିମ୍ବା ତଳିଆ ଅଞ୍ଚଳ ଗୁଡ଼ିକୁ। ତେଣୁ ସେମାନେ ଯେହେତୁ ପାଗ ପୁରା ଖୋଲା ରହିଛି, ଆଉ ବର୍ଷା ହଉନାହିଁ, ତେଣୁ ନଦୀକୁ ବର୍ତ୍ତମାନ ବର୍ଷା ଜଳ ପ୍ରବେଶ କରିବାର ଆଉ ସେମିତି ଆଶଙ୍କା ନାହିଁ। କେବଳ ଯୋଉ ପାଣି ଆସୁଛି ସେଇ ପାଣିଟି ପାସ୍ କରିକି ଯିବ ସେମାନଙ୍କ ଅଞ୍ଚଳକୁ ଦେଇକି। ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ବିଭିନ୍ନ ଅଞ୍ଚଳକୁ ଯାଇକି ବୁଲାବୁଲି କରି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉଠି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ଖବର ଦେବା ପାଇଁ ସେମାନେ ସେମାନଙ୍କୁ ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି, ସୂଚନା ମଧ୍ୟ ମାଗୁଛନ୍ତି। ତେଣୁ ପ୍ରସ୍ତୁତ ହେଇକି ସମସ୍ତେ ଅଛନ୍ତି। ଆଲର୍ଟନେସ୍ ତ ଆମେ ଦେଖୁଛୁ ଭଲ ଅଛି, ପରିଚାଳନା ମଧ୍ୟ ଜଳ ଯେମିତି ଯାଉଛି ତାର ପରିଚାଳନା ମଧ୍ୟ ଭଲ ଅଛି। ଲାଗୁଛି ସମସ୍ତେ ମିଳିମିଶି ଯେମିତି ଲୋକଙ୍କର ସହଯୋଗ ଅଛି, ପ୍ରଶାସନର ଉଦ୍ୟମ ଅଛି, ଏ ଯୋଉ ବନ୍ୟାଟା ଚାଲିଛି ବା ଯୋଉ 4-5 ଘଣ୍ଟା ଆଉ ପାଣି ପାସ୍ କରିବ ସେସବୁ ତଳିଆ ଅଞ୍ଚଳରେ ସୁପରିଚାଳନା ହେବ, ଲୋକମାନେ ଟିକେ ଆଶ୍ୱସ୍ତି ହେବେ ଏବଂ ଏତେଟା ବିପଦ ନାହିଁ ଯଦି ମୋଟାମୋଟି ଭାବେ କହିବା ସାମଗ୍ରିକର ସ୍ଥିତିକୁ ଦେଖିକି। ସ୍ୱାତି।
ଧନ୍ୟବାଦ ଅଜୟ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ମୁଣ୍ଡୁଳିରୁ ସିଧା ପ୍ରସାରଣ କିଭଳି ଭାବରେ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଯଦିଓ ବର୍ତ୍ତମାନ ଉପରି ସ୍ତରରେ ଜଳ ଅନେକ ମାତ୍ରାରେ ପ୍ରବାହିତ ହେଉଛି, କିନ୍ତୁ ତାହା ନିହାତି ଭାବରେ ଆଉ 4-5 ଘଣ୍ଟା ଲାଗିବ ଏ ଜଳସ୍ତର ଖସିବା ପାଇଁ। ଏପଟେ ମହାନଦୀରେ ବନ୍ୟା ଜଳ ଯୋଗୁଁ ନୟାଗଡ଼ ଜିଲ୍ଲାର 2 ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଚାଲିବାରୁ ଗଣିଆରୁ ବଡ଼ ସିଲିଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଛାମୁଣ୍ଡିଆ, ବଡ଼ ସିଲିଙ୍ଗା ଏବଂ ରାସଙ୍ଗ ପଞ୍ଚାୟତର 51 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଡଙ୍ଗା କିମ୍ବା ବୋଟ୍ ବ୍ୟବସ୍ଥା ନଥିବାରୁ 2 ଦିନ ହେଲା ଲୋକେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି।
ସେହିପରି ଭାପୁର ବ୍ଲକର ଦୁଇଟି ଗାଁ ବନ୍ୟା ପାଣି ଘେରରେ ରହିଛି। ମଣିପୁର ଏବଂ ହନୁମନ୍ତ ପ୍ରସାଦ ଗାଁ ରାସ୍ତାରେ 5 ଫୁଟର ବନ୍ୟା ଜଳ ଚାଲୁଥିବାରୁ ଦୁଇଟି ଗାଁର 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଖଣ୍ଡପଡ଼ା ବିଧାୟକ ଦାବି କରିଛନ୍ତି।
1000ରୁ 1200 ଲୋକ ଜଳବନ୍ଦୀ ହେଇକି ଗାଁ ଘରରେ ଅଛନ୍ତି। ଯାତାୟାତର ବହୁତ ଅସୁବିଧା। ପ୍ରାୟ ରାସ୍ତାରେ 4ରୁ 5 ଫୁଟ ପାଣି ଗଭୀର ଅଛି ଆଉ ଯାତାୟାତର ପ୍ରବଳ ଅସୁବିଧା। ଲଞ୍ଚ ସୁବିଧାରେ କିଛି ନାହିଁ ଆଉ ଲୋକମାନେ ବହୁ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଯାତାୟାତର ଅସୁବିଧା ହେଉଛି।
ରାସ୍ତା ଅଧା ଥିଲା ପାଣି, ତଥାପି ରାସ୍ତା ବୁଡ଼ିଗଲାଣି 5 ଫୁଟ 4-5 ଫୁଟ। ତାପରେ ଡଙ୍ଗା ଯିବା ଆସିବା କିଛି ହେଉନି ବି, ଲଞ୍ଚ ହେରିକା ବି ସୁବିଧା ନାହିଁ କିଛି। ତେଣୁ ପାଇଁ ଲଞ୍ଚ ସୁବିଧା ପାଇଁ ଚାହୁଁଛି କିଛି ଆଉ।
ଡଙ୍ଗା ରହିଛି, ତାଙ୍କର ନିଜର ବ୍ୟବସାୟିକ କୌଳିକ ବୃତ୍ତିର ଡଙ୍ଗା ରହିଛି, ଯେଉଁଥିରେ ମାଛ ଫାଛ ଧରିବା ପାଇଁ ମୁଖ୍ୟତଃ ଭାବରେ ଡଙ୍ଗା ବ୍ୟବହାର କରିଥାନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିକି ଯଥାଶୀଘ୍ର ଏଠି ଗୋଟେ ପାୱାର ବୋଟ୍ ଯୋଗାଇ ଦିଆଯାଉ।
କମିଲା ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର। ରାୟଗଡ଼ା ଜିଲ୍ଲାର ଗୁଣୁପୁରରେ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଜଳସ୍ତର ବର୍ତ୍ତମାନ 81.6 ମିଟର ରହିଛି। ନିଜ ନିଜ ଘରକୁ ଫେରିଛନ୍ତି ଗୁଡ଼ାରୀ, ଗୁଣୁପୁର ଏବଂ ଲିମାପଦର ଅଞ୍ଚଳବାସୀ। ସେହିପରି ନାଗାବଳୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଗତ 3 ଦିନ ଧରି କଲ୍ୟାଣସିଂହପୁର ଏବଂ ରାୟଗଡ଼ା ସଦର ବ୍ଲକର ଜଗନ୍ନାଥପୁର ଗ୍ରାମରେ ପ୍ରଭାବିତମାନଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ଅନ୍ୟପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏପଟେ ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। 3 ଦିନ ଧରି ବର୍ଷାରେ ଦବି ଯାଇଛି ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟତମ ଲାଇଫ୍ ଲାଇନ୍ କୁହାଯାଉଥିବା ଜଟେସିଂହା ପଞ୍ଚାୟତର ହରିହର ଜୋର ପୋଲ। ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବା ପରେ ମଧ୍ୟ ମଧ୍ୟଭାଗ ଦବି ଯାଇଥିଲା। ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳକୁ ଲୋକେ ଏହି ପୋଲ ଦେଇ ଯାତାୟାତ କରୁଥିଲେ। ହେଲେ ପୋଲ ଦବିଯିବା ପରେ ଏହି ବାଟ ଦେଇ ଯିବା ଆସିବା ଠପ୍ ହୋଇଯାଇଛି। ଏହି ପୋଲ ନିକଟରେ ଆଉ ଏକ ନୂଆ ପୋଲ ନିର୍ମାଣ କରାଯାଉଥିଲେ ମଧ୍ୟ ତାହା ଶେଷ ହୋଇନି। ସେପଟେ ଖୁବ୍ ଶୀଘ୍ର ପୁରୁଣା ପୋଲର ମରାମତି କରାଯିବ ବୋଲି କହିଛନ୍ତି ବିଡିଓ।
ହଁ, ଏଇ ଗତ ଲଗାଣ ବର୍ଷାରେ ବିଶେଷ ଭାବରେ ବୀରମହାରାଜପୁର ହେଡ଼କ୍ୱାର୍ଟରକୁ ଯିବା ପାଇଁ ବର୍ତ୍ତମାନ ଆମର ରାସ୍ତା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ହରିହର ଜୋର ବ୍ରିଜ୍, ଯେଉଁ ପୁରୁଣା ବ୍ରିଜ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି, ଯେନ୍ଟାକି ବର୍ତ୍ତମାନ ଆମକୁ କୌଣସି ସ୍ୱାସ୍ଥ୍ୟ ସେବା ଗଲା ଆମେ ପାଇବାରେ ବର୍ତ୍ତମାନ ବଞ୍ଚିତ।
ବ୍ରିଜ୍ ଅସୁବିଧା ହେବାର କାରଣ ଆମକୁ ଯାହା ଟିକେ ଦିଶୁଛେ, ଗତ ଲଗାଣ ବର୍ଷା ଲାଗି।
ଅନ୍ୟ ଖବରକୁ ଆସିବା। ସ୍କୁଲ ପିଲାଙ୍କ ସହ ମିଶିକି ଖାଇଲେ ଜିଲ୍ଲାପାଳ। କୁତ୍ରା ବ୍ଲକ ଆମଗୁଭା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର ମୀନା ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ସଫାସୁତୁରା ରହିବା ସହ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ବୁଝାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ tray, glass, handwash, dustbin ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲାପାଳଙ୍କ ସହ ଏସ୍ବିଆଇର ମ୍ୟାନେଜର, ଡିଇଓ, ଡିପିସି, ଡିଏଫ୍ଓ, ପିଡିଡିଆରଡିଏ, ଡିପିଓ ପ୍ରମୁଖ ମଧ୍ୟ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ।